ଯେଉଁ କଠଉ ନେଇକି ଯାଇଥିଲେ ଅଯୋଧ୍ୟାରେ, କଠଉ ରଖିକି ଶାସନ କରିଥିଲେ, ରାଜ୍ୟ ଶାସନ। ଦେଖ, ଶ୍ରୀରାମଙ୍କର ଦେଖିପାରୁଥିବେ, ସେଇଟା ପଛ ପଞ୍ଝାଟା ଆଉ ଏଇଟା ପାଦଟା ପୁରା। ଉପରକୁ କେମିତି ରୋପୱେରେ ଯାଉଛନ୍ତି ଲକ୍ଷ୍ମଣ ପାହାଡ଼ ଉପରକୁ, ଯେଉଁଠି ଭରତ ଶ୍ରୀରାମଚନ୍ଦ୍ରକୁ ଭେଟିଥିଲେ। ମାତା ଅନୁସୟା ସୀତାଜୀଙ୍କୁ କେମିତି ପତିବ୍ରତା ନାରୀ ହୁଅନ୍ତି ଶିକ୍ଷା ଦେଉଛନ୍ତି, ଦେଖନ୍ତୁ। ଆଉ ସତୀ ଅନୁସୟା ଛୋଟ ଛୁଆ କରିଦେଇଥିଲେ, ତାପରେ କ୍ଷୀର ଦେଇଥିଲେ, ଏଇଠି ସେ କରିଦେଇଥିଲେ। ଆପଣଙ୍କୁ ଦେଖାଉଛି। ମୁଁ ଏବେ ଶ୍ରୀ କାମଦଗିରି ପାହାଡ଼ ପଳେଇ ଆସିଛି। ଏଇଠି ଅଛନ୍ତି କାମଦନାଥ ଠାକୁର ଅଛନ୍ତି। ଆଉ ଏଇଠି କ'ଣ ପାଇଁ ଅଛନ୍ତି କାମଦନାଥ, ଆପଣଙ୍କୁ କହିଦେଉଛି। ଯେତେବେଳେ ଶ୍ରୀରାମ 11.5 ବର୍ଷ ବିତେଇଥିଲେ, କାମଦନାଥ ଠାକୁରଙ୍କୁ ପୂଜା ଆରାଧନା କରୁଥିଲେ। ତ ଚାଲନ୍ତୁ, ଭିତରକୁ ଦେଖେଇଦେବି। କାମଦନାଥ ଠାକୁର ଭିତରେ ଅଛନ୍ତି ଆଉ ତାଙ୍କ ପାଖରେ ଶ୍ରୀରାମ ବି ଅଛନ୍ତି। ଦେଖନ୍ତୁ, ଏଇ ହେଉଛି କାମଦନାଥ ମନ୍ଦିର। ତ କାମଦନାଥ ମନ୍ଦିରର ବାଁ ସାଇଡ଼ ଆପଣ ଦେଖିବେ କାମତା ଦେବୀ ମନ୍ଦିର। ତ କାମତା ଦେବୀ ମନ୍ଦିର ସେପଟେ ଅଛି ବାଁ ସାଇଡ଼, ଆଉ ଏଇପଟେ ଅଛି କୁବେର କୁଣ୍ଡ, ଆଉ କୁବେର କୁଣ୍ଡ ହନୁମାନ ମନ୍ଦିର। ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣ କେତେ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଶ୍ରୀରାମଚନ୍ଦ୍ର କାମତାନାଥକୁ ପୂଜା ଅର୍ଚ୍ଚନା କରୁଥିଲେ। ଏମାନେ ଦେଖନ୍ତୁ, କାଚରେ ତିଆରି ସବୁ। ଦେଖନ୍ତୁ, ସେଇ ଯେ ମୁଖ୍ୟ ମନ୍ଦିର, ମୁଖ୍ୟ କାମତାନାଥ ଜି, ଆଉ ଏଇ ତଳେ ରହିଲେ ଶ୍ରୀରାମଚନ୍ଦ୍ର। ଦେଖିପାରୁଥିବେ, ଶ୍ରୀରାମଚନ୍ଦ୍ର ତଳେ ଅଛନ୍ତି, ଉପରେ ଅଛନ୍ତି କାମତାନାଥ ଜି। ଦେଖିପାରୁଥିବେ, ସେଇ କାମତାନାଥ ମୂର୍ତ୍ତିକୁ ସେ ଶ୍ରୀରାମଚନ୍ଦ୍ର ନିଜେ ବନେଇଥିଲେ ନିଜ ହାତରେ। ସେଇ ତ୍ରେତୟା ଯୁଗରୁ ସେଇ ମୂର୍ତ୍ତି ଅଛି, ଆଉ ଏଇଟା ହେଉଛି ଶ୍ରୀରାମଚନ୍ଦ୍ର ଏବେ କାଳ କଳି ଯୁଗରେ ବନେଇଛନ୍ତି। ନନା କହିଲେ ସାଙ୍ଗମାନେ, ସେ କାମତାନାଥ ମନ୍ଦିରର ଦାନ୍ତରେ କିଛି ଦେବତା ଅଛନ୍ତି ଆଉ ତାଙ୍କ ପାଟି ଭିତରେ ବହୁତ ଭିତରକୁ କଣା ଅଛି। ଦେଖନ୍ତୁ, ହାତ ମାରୁଛନ୍ତି ନନା, ଆପଣ ଜାଣିପାରୁଥିବେ କଣା ଅଛି ବହୁତ ଭିତରକୁ, କାହିଁକି ନା ଶ୍ରୀରାମଚନ୍ଦ୍ର ନିଜେ ବନେଇଥିବାରୁ ଏ ଠାକୁରଙ୍କୁ। କାଚ ଭିତରେ ଦେଖନ୍ତୁ, ଶ୍ରୀ ହନୁମାନ ଅଛନ୍ତି କେତେ ସୁନ୍ଦର ଭାବରେ। କୁବେର କୁଣ୍ଡ ଦେଖନ୍ତୁ, ପାଞ୍ଚଟି କୁଣ୍ଡ ଅଛି ଆଉ ଏହାକୁ କୁବେର କୁଣ୍ଡ କୁହାହେଉଛି। ତ ଦେଖିପାରୁଥିବେ, ଦେଖନ୍ତୁ। କାମତାନାଥର ଅର୍ଥ ମନୋକାମନା ଯିଏ ପୂର୍ଣ୍ଣ କରେ ସେଇ ଦେବତା। ତ ଏଠି ଆପଣ ଦର୍ଶନ କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ୟାଙ୍କ ନାଁ କାମତାନାଥ ହେଇଛି। ତ ଆପଣମାନେ ଏଇଠୁ ଦେଖିପାରୁଥିବେ, ଲୋକମାନେ ଏଇଠୁ ଚାଲିକି ସେଇପଟେ ଯାଉଛନ୍ତି। ଏଇଥିପାଇଁ ଯେଉଁ କାମତାନାଥ ଯେଉଁ ପାହାଡ଼ ଅଛି, କାମଦଗିରି ପାହାଡ଼ ଚାରିପଟେ 5 କିଲୋମିଟର ପରିକ୍ରମା କରୁଛନ୍ତି ଲୋକମାନେ। ଯଦି ଆପଣ ଏଠି ପରିକ୍ରମା କରିବେ 5 କିଲୋମିଟର, ତାହେଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ଏଠି ଜଣାଯାଏ। ତ ଆଉ ସାଙ୍ଗମାନେ, ଯେଉଁ ଏଇପଟେ ଯାଉଛନ୍ତି ଲୋକମାନେ ଦେଖିପାରୁଥିବେ, ତ ଏଇଠି ପରିକ୍ରମା କରୁଛନ୍ତି। ଏଇଠୁ ପରିକ୍ରମା ଷ୍ଟାର୍ଟିଂ କରନ୍ତି ଆଉ କାମଦଗିରି ପାହାଡ଼ ବୁଲିକି ଆସନ୍ତି 5 କିଲୋମିଟର। ଦେଖନ୍ତୁ, ଯେଉଁମାନେ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ନେଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ହ୍ୱିଲ୍ ଚେୟାରରେ ନେଉଛନ୍ତି ଯେଉଁମାନେ ଚାଲି ପାରୁନାହାନ୍ତି। ଆପଣ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଏଠି ହେଇଯିବ। ଦେଖନ୍ତୁ, ପରିକ୍ରମା ମାର୍ଗ ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଫାଷ୍ଟ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଚାଲିବା ଷ୍ଟାର୍ଟ କଲି ସେଇ କାମଦନାଥ ମନ୍ଦିର ପାଖରୁ। ତ ମୁଁ ବି ଚାଲୁଛି, ଦେଖିବା କେଉଁ କେଉଁ ମନ୍ଦିର ପଡ଼ୁଛି, ଆପଣଙ୍କୁ ଦେଖେଇଦେବି। ଆଉ 5 କିଲୋମିଟର ତ ଚାଲି ହେବ ନିଶ୍ଚୟ, ଭଗବାନଙ୍କୁ ସ୍ମରଣ କରିକି ଚାଲିଲେ ଚାଲି ହେବ, କିଛି ନାହିଁ। ତ ଚାଲନ୍ତୁ, ଏମିତି ସବୁ ସିଏ ଯିଏ ଯଦି ମାନସିକ କରିଥିବ ଏମିତି ସବୁ କରନ୍ତି। ଦେଖନ୍ତୁ କେମିତି ସମସ୍ତେ ଚାଲି ଚାଲି ଯାଉଛନ୍ତି। ଇଏ ଦେଖନ୍ତୁ, ଗଡ଼ି ଗଡ଼ି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଯିଏ ମାନସିକ କରିଥାଏ ମାନସିକ ପୂର୍ଣ୍ଣ ହେଇଥାଏ ବୋଲି ଆଶା। ଏଠି ଜଣେ ଗଡ଼ି ଗଡ଼ି ଯାଉଛନ୍ତି, ଦେଖନ୍ତୁ, ଗଡ଼ି ଗଡ଼ି ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯେଉଁ ଦେଖେଇଲି ସେ ଗଡ଼ି ଗଡ଼ି ଯାଉଛନ୍ତି ନଡ଼ିଆ ଗୋଟାର ଧରିକିରି। ତ ସେମାନେ ମାନସିକ କରିଥାନ୍ତି, ମୁଁ ଯଦି ଏମିତି ଗଡ଼ି ଗଡ଼ି ଯିବି, ଯଦି ମୋ ମାନସିକ ପୂର୍ଣ୍ଣ ହେଇଯିବ, ତାହେଲେ ମୁଁ ଏମିତି ଗଡ଼ି ଗଡ଼ି ଯିବି। ତ କେତେ ସମୟ ଲାଗିବ ଚିନ୍ତା କରିପାରୁଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖେଇଦେବି ଆପଣଙ୍କୁ। ପରିକ୍ରମା କରିବା ଭିତରେ ତ ସେଇ ପରିକ୍ରମା ମାର୍ଗରେ ଦେଖିବେ ଆପଣ କିଛି ଏମିତି ଦୋକାନ ମିଳିବ। ଦେଖନ୍ତୁ, ଦୋକାନ ବି ମିଳିବ। ଆଉ ପରିକ୍ରମା ଯେତିକି ଆପଣ କରିଚାଲିବେ, ତ ସେଇ ଉପରେ ଏମିତି ବାଡ଼ା ଦିଆହେଇଛି। ଦେଖିପାରୁଥିବେ କେମିତି ବାଡ଼ା ଗୁଡ଼ା, ସେମିତି ବାଡ଼ା ଗୁଡ଼ା ଦିଆହେଇଛି। ତ ଜାଣିପାରିବେ ଏଇ ଯେ ଏଇ ରାସ୍ତାରେ ପରିକ୍ରମା କରନ୍ତି ବୋଲି। ତ ଆଗକୁ ଚାଲନ୍ତୁ, ସେପଟେ ବି ସେମିତି ବାଡ଼ା ଦିଆହେଇଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଗୋଟିଏ ବାଡ଼ା ଦିଆହେଇଛି। ଏମିତି ଉପରେ ସବୁ ବାଡ଼ା ଗୁଡ଼ା, ସବୁ କେବିନ୍ ଗୁଡ଼ା ଦିଆହେଇଥାଏ। ତ କିଛି ଦୋକାନ ବଜାର ବି ଏମିତି ପଡ଼ିଥାଏ। ପରିକ୍ରମା ମାର୍ଗ ସମୟରେ ଦେଖନ୍ତୁ, ଆଉ ଗୋଟିଏ ମନ୍ଦିର ମିଳିଲା, ଶ୍ରୀରାମ ଜାନକୀ ମେହେଲ ମନ୍ଦିର, ଦେଖିପାରୁଥିବେ।
କେତେ ଦୋକାନ ଦେଖନ୍ତୁ, ଦେଖିପାରିବେ। ପରିକ୍ରମା ମାର୍ଗରେ ସାଙ୍ଗମାନେ ଏଇଠି ଦେଖନ୍ତୁ, ଆଣ୍ଠୁ ଗଣ୍ଠି ବଥା ବୁଥି ହେଉଥିବ, ଏଇଠୁ ମେଡ଼ିସିନ ମିଳୁଛି। ଦେଖନ୍ତୁ, ମେଡ଼ିସିନ ସବୁ ମିଳୁଛି ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଯଦି ଶୋଷ ଲାଗିଲା, ପରିକ୍ରମା ମାର୍ଗରେ ଏମିତି ଗୋଟିଏ ଗୋଟିଏ ବନା ହେଇଛି, ପାଣିର ଟାଙ୍କି ବନା ହେଇଛି। ଦେଖନ୍ତୁ, ତଳେ ଟ୍ୟାପ୍ ଲାଗିଛି, ଆପଣ ପିଇପାରିବେ। ଯଦି ପାଣି ବୋଟଲ ଆଣିନାହାନ୍ତି, ଏମିତି ପାଣି ଟାଙ୍କି ବନା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା କାମଦଗିରି ପର୍ବତ ଦେଖିପାରୁଥିବେ ସେଇପଟେ। ତ ସେପଟେ ମୁଁ ଆସିଲିଣି, ଏପଟେ ବୁଲି ବୁଲି ଦେଖିପାରୁଥିବେ, ମୁଁ ଚାଲି ଚାଲି ଯାଉଛି ଏବେ ବି। ଏମିତି ଦୋକାନ ସବୁ ଦେଖନ୍ତୁ, ସବୁ ପଡ଼ିଥାଏ ଏଠି। ଆଉ ଏମିତି କରି କରି ବି ଆପଣ ଆସିପାରିବେ, ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଏମିତି ଚାଲି ଚାଲି ଯାଉଛି ମୁଁ। ଆଉ ଏଇ ଏମିତି କରିଡ଼ର ଭିତରେ ଦେଖିପାରୁଥିବେ। ତ ଆପଣଙ୍କୁ ଏଠି ଚାଲିକି ଯିବାକୁ ପଡ଼ିବ 5 କିଲୋମିଟର। ମୁଁ ଯାଉଛି, ଦେଖିପାରୁଥିବେ, ବହୁତ ମଜା ଲାଗୁଛି, ଥକା ଲାଗୁନି ସାଙ୍ଗମାନେ, ଥକା ଲାଗୁନି। ସେପଟେ ବି ଲୋକମାନେ ଆସୁଛନ୍ତି, ଦେଖନ୍ତୁ, ଥକା ଲାଗୁନି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପରିକ୍ରମା ମାର୍ଗରେ ମୁଁ ଭରତ ମିଲାପ ମନ୍ଦିର ଆସିଛି, ଯେଉଁଠି ଭରତ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିଥିଲେ। ମାନେ ଶ୍ରୀରାମଚନ୍ଦ୍ର ରାମ, ଶ୍ରୀରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ ଯେତେବେଳେ ବନବାସ ଯାଉଥିଲେ, ଭରତ ଯେଉଁ ଭେଟିବା ପାଇଁ ଆସିଥିଲେ, ଏଇଟା ସେଇ ଜାଗା। ଆଉ ଯେଉଁ ଭେଟିଥିଲେ ତାଙ୍କର ପାଦ ଚିହ୍ନଟି ରହିଯାଇଛି। ତ ଆପଣଙ୍କୁ ଦେଖେଇବି ସେ ପାଦ ଚିହ୍ନ ଗୁଡ଼ା। ତ ଚାଲନ୍ତୁ ଦେଖେଇବି। ବହୁତ ପବିତ୍ର ଜାଗା, ଆପଣ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରିବି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭରତ ମିଲାପ ମନ୍ଦିର ଏମିତି ଗେଟ୍ଟି ତ ଦେଖିପାରୁଥିବେ। ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ଏଇଠୁ ଭରତ ଯେଉଁ ଫେରି ଯାଇଥିଲେ ତାଙ୍କ ଘରକୁ ଆଉ କଠଉ ନେଇକି ଯାଇଥିଲେ ଏଇ ଜାଗାରୁ, ଆପଣଙ୍କୁ କହିଦେଉଛି। ଦେଖନ୍ତୁ କେମିତି ହେଇଛି ଜାଗାଟି। ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ପାଦ ଚିହ୍ନ ରହିଯାଇଛି। ଆପଣଙ୍କୁ ଦେଖେଇବି ଏବେ। ମୁଁ ଏବେ ଶ୍ରୀରାମ ଆଉ ଭରତଙ୍କର ମିଳାପ ମନ୍ଦିର ଭିତରେ ଅଛି। ଆଉ ଏଇଠି ଭରତ ଶ୍ରୀରାମକୁ ଭେଟିଥିଲେ ବନବାସ ସମୟରେ ଯେଉଁ ଯାଉଥିଲେ। ଭରତ ଏଇଠୁ ଶ୍ରୀରାମଙ୍କର କଠଉକୁ ନେଇକି ଯାଇଥିଲେ ଅଯୋଧ୍ୟାକୁ, ଏଇଠୁ ଫେରି ଯାଇଥିଲେ ଭରତ। ତ ଦେଖନ୍ତୁ, ଏଇଠି ତାଙ୍କର ପାଦ ଚିହ୍ନ ଅଛି, ଏ ଭିତରେ ଅଛି, ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ସେ ଭିତରେ। ଦେଖନ୍ତୁ, ପାଦ ଚିହ୍ନ ଦେଖିବେ ଆପଣ ସେଇଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଇଠି ପାଦ ଚିହ୍ନ ଦେଖନ୍ତୁ, ଶ୍ରୀରାମଙ୍କର ପାଦ ଚିହ୍ନ। ଏଇ ଶ୍ରୀରାମଙ୍କର ପାଦ ଚିହ୍ନ ଏଇଠି ଦେଖନ୍ତୁ, ଭରତଙ୍କର ପାଦ ଚିହ୍ନ ଏଇଠି। ଏଇଠି ଦେଖନ୍ତୁ ଭରତଙ୍କ ପାଦ ଚିହ୍ନ, ଆଉ ସେଇଠି ଶ୍ରୀରାମଙ୍କର ପାଦ ଚିହ୍ନ ଦେଖିପାରୁଥିବେ। ସେଇଟା ଦେଖନ୍ତୁ, ମୁଁ ଦେଖେଇଲି ଯେଉଁଟା, ଦେଖ ପଛ ରେଢ଼ିଟା ଦେଖିପାରୁଥିବେ, ଏଇଟା ପଛ ରେଢ଼ିଟା। ଆଉ ଏଇଠି ଯେଉଁ ପଇସାଟା ପଡ଼ିଛି ସେଇଟା ପୁରା ତାଙ୍କର ପାଦଟା ଦେଖିପାରୁଥିବେ। ଦେଖନ୍ତୁ ଶ୍ରୀରାମଙ୍କର, ଦେଖିପାରୁଥିବେ, ସେଇଟା ପଛ ପଞ୍ଝାଟା ଆଉ ଏଇଟା ପାଦଟା ପୁରା ଦେଖିପାରୁଥିବେ। ଶ୍ରୀରାମ ଭରତଙ୍କର ଏଇଠି ମିଳାପ ହେଇଥିଲା, ସବୁପଟେ ପାଦ ଚିହ୍ନ ପଡ଼ିଛି। ଆଉ ଦେଖିପାରୁଥିବେ, ଏତେ ପବିତ୍ର ସେ ମିଳନ ଥିଲା ଯେ ପାଦ ଚିହ୍ନ ବି ରହିଗଲା ଏଠି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଛୋଟ ଷ୍ଟ୍ରକ୍ଚରରେ ସୀତା ମାତାଙ୍କର ଆଉ କୌଶଲ୍ୟା ମାତାଙ୍କର ତାଙ୍କର ଚରଣ ଚିହ୍ନ ଅଛି।
मिलाप हुआ है जब
ଦେଖନ୍ତୁ, ଏଇଠି ଦେଖନ୍ତୁ ସୀତା ମାତାଙ୍କର ଆଉ କୌଶଲ୍ୟା ମାତାଙ୍କର ଚରଣ ଚିହ୍ନ। ସେଇଠି ସୀତା ମାତାଙ୍କର, ଏଇଠି କୌଶଲ୍ୟା ମାତାଙ୍କର ଚରଣ ଚିହ୍ନ ଅଛି। ଚରଣ ଟିକେ ଛୁଇଁଦେବା ଆଉ ଛୁଇଁ ଦେଇକି ପ୍ରଣାମ କରିବା ଟିକେ। ବହୁତ ପବିତ୍ର ସ୍ଥାନ, ଛୁଇଁଦେଲି। ଏଇ ଯେଉଁ ବକ୍ସରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲକ୍ଷ୍ମଣ ଆଉ ଶ୍ରୀ ଶତ୍ରୁଘ୍ନଙ୍କର ତାଙ୍କର ପାଦ ଚିହ୍ନ ଅଛି। ଦେଖନ୍ତୁ, ଲକ୍ଷ୍ମଣ ଶତ୍ରୁଘ୍ନ, ଦେଖନ୍ତୁ ପାଦଟି ଦେଖନ୍ତୁ, ଏଇମିତି ଅଛି ପାଦ। ଏଇଠି ଦେଖନ୍ତୁ ବୁଢ଼ା ଆଙ୍ଗୁଳି, ଏଇଟା ଦେଖନ୍ତୁ ବୁଢ଼ା ଆଙ୍ଗୁଳି ଏଇଟା। ତ ଏଇଠୁ ଏଇଟା ରେଢ଼ିଟା ଦେଖିପାରୁଥିବେ, ଏଇଟା ରେଢ଼ିଟା ଦେଖିପାରୁଥିବେ, ଏମିତି ପାଦ ଚିହ୍ନ ଅଛି। ଦେଖନ୍ତୁ ପାରୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର। ଏଇଠି ଦେଖନ୍ତୁ ପାଦ ଚିହ୍ନ ତ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏ ପବିତ୍ର ଜାଗା ଆପଣ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଏଇ ପରିକ୍ରମା ସମୟରେ ଏଇ ଭରତ ମିଲାପ ମନ୍ଦିର ଆସିବେ। ଏଇଠି ସବୁ ବନା ହେଇଛି, ତାଙ୍କର ଷ୍ଟ୍ରକ୍ଚର ଗୁଡ଼ା ବନା ହେଇଛି, ସେ ଭିତରେ ସବୁ ପାଦ ଚିହ୍ନ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ବନା ହେଇଛି, ସେଠି ଶ୍ରୀ ଭରତଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ସେଇ ଭରତ ମିଲାପ ମନ୍ଦିର ଭିତରେ ହିଁ ଏଇ ଦୃଶ୍ୟ ବନା ହେଇଛି। ଦେଖନ୍ତୁ, ଏଇଠି ଦର୍ଶାଯାଇଛି ଯେ ଶ୍ରୀରାମଙ୍କର ଯେଉଁ କଠଉ ଚିହ୍ନ ନେଇକି ଯାଇଥିଲେ ଭରତ, ଆଉ କଠଉ ରଖିକି, ଏଇ ଯେଉଁ କଠଉ ନେଇକି ଯାଇଥିଲେ ଅଯୋଧ୍ୟାରେ, କଠଉ ରଖିକି ଶାସନ କରିଥିଲେ, ରାଜ୍ୟ ଶାସନ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଯଦି ଏଇ ପରିକ୍ରମା ମାର୍ଗରେ ଲକ୍ଷ୍ମଣ ପାହାଡ଼କୁ ଯିବାକୁ ଯାଉଛନ୍ତି, ଏଇପଟେ ଲକ୍ଷ୍ମଣ ପାହାଡ଼, ଆଉ ଏପଟେ ଆପଣ ପରିକ୍ରମା ମାର୍ଗ ଶେଷ କରିପାରିବେ ସେ କାମତନାଥ ମନ୍ଦିର ପାଖରେ। ଲକ୍ଷ୍ମଣ ପାହାଡ଼ି ଆଉ ରୋପୱେ ସିଷ୍ଟମ୍ ବି ଅଛି, ଏପଟେ ଆପଣ ଯାଇପାରିବେ। ମୁଁ ସିଡ଼ିରେ ଯିବି, ଆପଣଙ୍କୁ ଉପରକୁ ଯିବି, ଆପଣଙ୍କୁ ଦେଖାଇଦେବି କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଯଦି ରୋପୱେରେ ଯିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଟିକେଟ୍ କାଟିପାରିବେ 80 ଟଙ୍କା। ତ ଆପଣଙ୍କୁ ଦେଖାଇ ଦେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଠି ଲେଖା ହେଇଛି, ଜୁମ୍ କରିକି ଦେଖାଇ ଦେଉଛି ଆପଣ, 80 ଟଙ୍କା ଜଣକା। ତ ବାଳକ ମାନେ ଛୋଟ ଛୁଆକୁ 50 ଟଙ୍କା। ଦେଖିପାରୁଥିବେ, ଆପଣ ଯାଇପାରିବେ। ଏଇଟା ଟିକେଟ୍ କାଉଣ୍ଟର। ଏପଟେ ସିଡ଼ିରେ ବି ଯାଇପାରିବେ, ଏଠି ଆପଣ ରୋପୱେରେ ବି ଯାଇପାରିବେ। ମୁଁ ସେଇ ପାହାଡ଼ ଉପରକୁ ଯାଉଛି। ଆଉ ସେ ପାହାଡ଼ ଉପରେ ସେ ଲକ୍ଷ୍ମଣ ଏଇଥିପାଇଁ ଥିଲେ, ତ ସେଠି ସେ ରହୁଥିଲେ ଲକ୍ଷ୍ମଣ, ଆଉ ତଳ ଏରିଆ ଗୁଡ଼ାକୁ ଦେଖୁଥିଲେ ଆଉ ନିଗରାନୀ କରୁଥିଲେ, ମାନେ ଚେକ୍ କରୁଥିଲେ, ଯେମିତି ସିକ୍ୟୁରିଟି ଚେକ୍ କରନ୍ତି, ସବୁ ଚେକ୍ କରୁଥିଲେ। ସେ ଉପରୁ କିଏ ରାକ୍ଷସ ଆସୁଛି କି କିଏ କ'ଣ ଦୁଶ୍ମନ ଆସୁଛି ବୋଲି ସେ ଉପରୁ ସେ ଚେକ୍ କରୁଥିଲେ। ସେଥିପାଇଁ ସେମାନଙ୍କୁ ଉପରେ ମନ୍ଦିର ତାଙ୍କର କରାହେଇଛି। ସେ ଉପରେ ଥିଲେ ସବୁବେଳେ ଯେ ତାଙ୍କ। ଚାଲନ୍ତୁ, ସେ ଲକ୍ଷ୍ମଣଙ୍କ ମନ୍ଦିର ଉପରକୁ ଯିବା ଆଉ ଦେଖିବା ସେ ଉପରେ କ'ଣ କ'ଣ ସବୁ ଅଛି। ତ ଉପରକୁ କେମିତି ରୋପୱେରେ ଯାଉଛନ୍ତି, ଲକ୍ଷ୍ମଣ ପାହାଡ଼ ଉପରକୁ ରୋପୱେରେ ଯାଉଛନ୍ତି। ରୋପୱେରେ ଆପଣ ଯାଇପାରିବେ, ଏମିତି ରୋପୱେରେ ଯାଇପାରିବେ। ଯଦି ଆପଣ ଚାଲିକି ଯାଇପାରିବେ, 200-300 ପାହାଚ ଏଠି, 200-300 ପାହାଚ ଆପଣ ଉପରକୁ ଯାଇପାରିବେ। ଟିକେ ସଡ଼ନ ପାହାଚ ଅଛି। ତ କେତେ ଲୋକ ଦେଖନ୍ତୁ ଯାଇଥିଲେ ସେ ଉପରକୁ, ଦେଖିପାରୁଥିବେ। ଦେଖନ୍ତୁ, ଲକ୍ଷ୍ମଣ ପାହାଡ଼ ଉପରେ ଦେଖନ୍ତୁ କିଛି ଜଳଖିଆ ଦୋକାନ ବି ବନା ହେଇଛି। ଦେଖନ୍ତୁ, ଆପଣ କିଛି ଖାଇପାରିବେ। ତ ଏପଟେ ବି ଜଳଖିଆ ଦୋକାନ ବନା ହେଇଛି। ଦେଖନ୍ତୁ କେତେ ସ୍କୁଲ ଛୁଆ ଆସିଛନ୍ତି, ଦେଖିପାରୁଥିବେ। ତ ବହୁତ ଥକା ଲାଗିଲା ସାଙ୍ଗମାନେ, ସଡ଼ନ ସଡ଼ନ ଉଠାଣି ଅଛି ତ ସେଥିପାଇଁ ଥକା ଲାଗିଲା। ଏଇଠି ଦେଖନ୍ତୁ, ଲକ୍ଷ୍ମଣଙ୍କର ଗୋଟେ ଫଟୋ ବନା ହେଇଛି। ତ ଏଇଠି ଆସିକି ସେ ଜଗୁଥିଲେ ଲକ୍ଷ୍ମଣ। ଏଇଠି ଲକ୍ଷ୍ମଣ ବସୁଥିଲେ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଲକ୍ଷ୍ମଣ ବସୁଥିଲେ। ଏଇଠି ଲେଖା ହେଇଛି ଦେଖନ୍ତୁ, ପ୍ରାଚୀନ ଲକ୍ଷ୍ମଣ ଚୌକି। ଦେଖନ୍ତୁ, ଏଇଠି ବସୁଥିଲେ, ଘୋଡ଼ା ହେଇଛି। ଦେଖନ୍ତୁ, ଏଇ ଚୌକିରେ ବସୁଥିଲେ। ତ ଏଇଠି ଘୋଡ଼ା ହେଇଛି। ଆଉ ଏଇଠି ଗୋଟେ ଇଏ ଥିଲା ବସିବା ପାଇଁ, ତାର ଇଏ ଗୋଟେ ଥିଲା, ତ ଏଇଟା ଭାଙ୍ଗି ଯାଇଛି। ଏଇଠି ବସୁଥିଲେ ସେ। ତାଙ୍କର କଠଉ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ସେ ବସୁଥିଲେ। ଏଇଠି ବସିକି ଚାରିପଟେ ଦେଖୁଥିଲେ ଯେ କେଉଁ ଦୁଶ୍ମନ କିଏ ଆସୁଛି ନା ନାହିଁ। ଏଇଠି ଦେଖନ୍ତୁ, ଚାରିପଟେ ସେ ଅନଉଥିଲେ। ଲକ୍ଷ୍ମଣ ଏଇଠି ପେହେରା ଦେଉଥିଲେ, ହିନ୍ଦୀରେ କହିଲେ ପେହେରା ଦେଉଥିଲେ ଏଇଠି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ପୁରା ଉପରେ ଅଛି। ତାପରେ ଏଇପଟେ ଅଛି, ଆପଣ ଦେଖିପାରୁଥିବେ, ଏଇଠି ଅଛି ଶ୍ରୀ ପ୍ରାଚୀନ ଲକ୍ଷ୍ମଣ ମନ୍ଦିର। ଦେଖିପାରୁଥିବେ, ଏଇଠି ଲକ୍ଷ୍ମଣ ମନ୍ଦିର ଅଛି, କେତେ ସୁନ୍ଦର ସଜା ହେଇଛି କାନ୍ଥଟି। ତ ଶ୍ରୀ ଲକ୍ଷ୍ମଣ ମନ୍ଦିର ଯିବା, ଚାଲନ୍ତୁ। ଲକ୍ଷ୍ମଣଙ୍କ ମନ୍ଦିର ଏଠି ଶ୍ରୀ ଲକ୍ଷ୍ମଣ ବସିଛନ୍ତି, ଦେଖନ୍ତୁ ଭିତରେ ଦେଖିପାରୁଥିବେ। ଏମିତି ବସିକି ସେ ପେହେରା ଦେଉଥିଲେ, କାଣ୍ଡସର ଧରିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏମିତି ଡୋରି ବାନ୍ଧି ପାରିବେ ଆପଣ। ତ ଲକ୍ଷ୍ମଣ ମନ୍ଦିର ଭିତରେ ଏମିତି ସବୁ ଅଛି, ଆପଣଙ୍କୁ ଦେଖାଉଛି। ତ ଲକ୍ଷ୍ମଣ ମନ୍ଦିର ଭିତରେ ନଡ଼ିଆ କଦଳୀ ସବୁ ଭୋଗ ମିଳୁଛି, ଆପଣ ଲଗେଇ ବି ପାରିବେ। ଲକ୍ଷ୍ମଣ ମନ୍ଦିର ପାହାଡ଼ ଉପରୁ କେମିତି ଦେଖାହେଉଛି ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଚିତ୍ରକୂଟର ଯେଉଁ ଭ୍ୟୁ କେମିତି ଲାଗୁଛି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଠି ସବୁ ପଥରକୁ ପଥର ଉପରେ ରଖିଛନ୍ତି, ଦେଖନ୍ତୁ କେମିତି ସଜେଇକି ରଖିଛନ୍ତି। ଯିଏ ଯିଏ ଆସୁଛନ୍ତି ସବୁ ଏଠି ପଥରକୁ ପଥର ଉପରେ ଲଗେଇକି ରଖୁଛନ୍ତି। ଦେଖନ୍ତୁ, ଲକ୍ଷ୍ମଣ ପାହାଡ଼ ଉପରୁ ଦର୍ଶନ ଦୃଶ୍ୟ କେମିତି ଲାଗୁଛି। ସେଇ ପଟଟା ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର। ଏଇଟା ଲକ୍ଷ୍ମଣ ପାହାଡ଼ ଉପର ଦୃଶ୍ୟ। ତ ଆମେ ଏବେ ଯିବା ତଳକୁ। ଆପଣ ତ ଦେଖିଦେଲେ ଲକ୍ଷ୍ମଣ ପାହାଡ଼। ଆପଣମାନେ ଦେଖିଲେ ତ ମୁଁ ଲକ୍ଷ୍ମଣ ପାହାଡ଼ ଉପରକୁ ଯାଇଥିଲି। ତାପରେ ଏଇନା ମୋର ନିଜ ପରିକ୍ରମା ମାର୍ଗକୁ ପଳେଇ ଆସିଲି। ତାପରେ ଏବେ ସମାପ୍ତ କରିବି। ଆଉ 500-600 ମିଟର ଅଛି ସେ କାମତନାଥ ମନ୍ଦିର। ସାଙ୍ଗମାନେ, ଏଇଟା କାମତନାଥଙ୍କର ତାଙ୍କ ଦ୍ୱିତୀୟ ମନ୍ଦିର। ଦେଖନ୍ତୁ, ଦେଖିପାରୁଥିବେ, ଏ ଦ୍ୱିତୀୟ ଦ୍ୱାର, ତା ଦ୍ୱିତୀୟ ମନ୍ଦିର। ସବୁଠୁ ବଡ଼ ମୂର୍ତ୍ତି ଏଇଠି ଅଛି। ଦେଖନ୍ତୁ, କାଚରେ ସବୁଠୁ ବଡ଼ ମୂର୍ତ୍ତି ଦେଖିପାରୁଥିବେ, କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ତ ଏଇ ଦ୍ୱିତୀୟ ଦ୍ୱାରଟି ବି, ଦ୍ୱିତୀୟ ମୂର୍ତ୍ତି ବି ଏଇ ପରିକ୍ରମା ମାର୍ଗରେ ହିଁ ଅଛି। ଯେଉଁ ପରିକ୍ରମା ମାର୍ଗରେ ଯେଉଁ କାନ୍ଥ ଗୁଡ଼ାରେ ସେଗୁଡ଼ା କରାହେଇଥାଏ। ଦେଖନ୍ତୁ, ଏଠି ଲକ୍ଷ୍ମଣ ଯେଉଁ ବେହୋସ ହେଇକି ପଡ଼ିଥିଲେ, ଯେଉଁ ମେଘନାଦ ମାରିଥିଲେ ଶର, ଦେଖିପାରୁଥିବେ, ଏଠି ସବୁ ଦର୍ଶାଯାଇଛି। ଦେଖିପାରୁଥିବେ, ବୟସ୍କ ବୁଢ଼ୀ ଜଣେ ଚାଲିକି ଆସୁଛନ୍ତି। ଦେଖନ୍ତୁ, ଅଣ୍ଟା ବଥାରେ ହେଲେ ବି 5 କିଲୋମିଟର ସେ ଚାଲୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ, କାମତଜୀଙ୍କର ତିନୋଟି ମନ୍ଦିର ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଦ୍ୱିତୀୟ ତ ଦେଖାଇଦେଲି, ଏଇଟା ତୃତୀୟ। ଦେଖନ୍ତୁ, ଏଇଟା ତୃତୀୟ ଶ୍ରୀ କାମତଜୀ ମହାରାଜ। ଦେଖନ୍ତୁ, ଲେଖା ହେଇଛି କାମତଜୀ ମହାରାଜ। ତ ଆପଣମାନେ ତୃତୀୟରେ ଦର୍ଶନ କରି ବି ପାରିବେ, ନହେଲେ ଯାଇ ବି ପାରିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପରିକ୍ରମା ଶେଷ ହୋଇଯାଇଛି, 5 କିଲୋମିଟର ପରିକ୍ରମା। ତ ପରିକ୍ରମା ଶେଷ ପରେ ଆପଣ ଆଉ ଥରେ ଯାଇପାରିବେ ଶ୍ରୀରାମ ଘାଟ। ଆପଣ ଯେଉଁଠିକି ଯିବେ, ରାମଘାଟରୁ ସବୁ ଅଟୋ ମିଳିଯିବ, ଆପଣ ଯାଇପାରିବେ। ଏବେ ପଳେଇ ଆସିଛି ସତୀ ଅନୁସୟା ଧାମକୁ। ଏ ହେଲା ଶେଷ ଧାମ। ଆପଣଙ୍କୁ ଶେଷ ଧାମ ଦେଖେଇବି। ତିନି ଧାମ ଦେଖେଇ ସାରିଲିଣି, ଏ ସତୀ ଅନୁସୟା ଧାମ ଏବେ ପଳେଇ ଆସିଛି। ତ ସତୀ ଅନୁସୟା ଭିତରେ ଅଛନ୍ତି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସତୀ ଅନୁସୟା ଏଇଥିପାଇଁ ବିଖ୍ୟାତ, ଆପଣଙ୍କୁ କହିଦେଉଛି। ସତୀ ଅନୁସୟାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଥିଲେ ତାଙ୍କ ପାଖକୁ। ଆଉ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଥିଲେ, ଆପଣଙ୍କ ପାଖରୁ ଆମେ କ୍ଷୀର ପିଇବୁ, କପଡ଼ା ଖୋଲିକି କ୍ଷୀର ଦିଅନ୍ତୁ। ତ ସେଇ ସମୟରେ ସେ ଜାଣିପାରିଥିଲେ, ତାଙ୍କର ଭାବନାରୁ ସେ ଜାଣିପାରିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଛନ୍ତି ବୋଲି। ତ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ଛୁଆ କରିଦେଇଥିଲେ। ଛୋଟ ଛୁଆ କରିସାରିକି ସେ କ୍ଷୀର ଦେଇଥିଲେ। ଏଇଠି ସେ କ୍ଷୀର ଦେଇଥିଲେ। ତ ଏଇ ଜାଗାରେ ସେ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ସେ ମୂର୍ତ୍ତି ବି ଅଛି, ସବୁ କିଛି ଅଛି, ଆପଣଙ୍କୁ ଦେଖାଇଦେବି, ଚାଲନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେମିତି ଛୁଆ ହେଇକି ଅଛନ୍ତି ଏଠି। ତ ଚାଲନ୍ତୁ, ସବୁ କିଛି ଦେଖାଇଦେବି ଆପଣଙ୍କୁ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ସତୀ ଅନୁସୟା ପୀଠରେ ଦେଖନ୍ତୁ, ଏଠି ବି ଶୋଇଛନ୍ତି ହନୁମାନ, ଦେଖିପାରୁଥିବେ। ଦେଖନ୍ତୁ।
बहुत गंगा जी किनारे किनारे जगह।
ଦେଖନ୍ତୁ। ସତୀ ଅନୁସୟା ଧାମରେ ବି ଦେଖନ୍ତୁ କେତେ ଗାଡ଼ି ଦେଖିପାରୁଥିବେ। ଏଠି ସବୁ ଗାଡ଼ି ଆସିଛି, ବହୁତ ଭିଡ଼ ଏଠି ବି। ଦେଖନ୍ତୁ, ସତୀ ଅନୁସୟା ମନ୍ଦିରଟି କେତେ ଭବ୍ୟ ହେଇଛି ଦେଖନ୍ତୁ। ଏଠି ଘୋଡ଼ାରେ ଦେଖନ୍ତୁ ଓଁ ଲେଖା ହେଇଛି। ଏଠି ଶ୍ରୀକୃଷ୍ଣ ଅଛନ୍ତି ଆଉ ଅଛନ୍ତି ଅର୍ଜୁନ, ଦେଖିପାରୁଥିବେ। ତ ଚାଲନ୍ତୁ, ଆହୁରି କେତେ ସୁନ୍ଦର ହେଇଛି ସତୀ ଅନୁସୟା ତାଙ୍କର ମନ୍ଦିରଟି ବହୁତ ଭବ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସେଇପଟୁ ଆମ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ତ ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ତ ଦେଖେଇ ଦେଉଛି, ଚାଲନ୍ତୁ, କେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତାଙ୍କର ନିଜ କ୍ଷୀର ଦେଇଥିଲେ। ତ ଚାଲନ୍ତୁ। ଏଠି ସତୀ ସାବିତ୍ରୀ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ହେଲେ ସତୀ ମାଲାବତୀ। ତ ଦେଖିପାରୁଥିବେ, ଏଇଠି ଅଛନ୍ତି ସତୀ ସୁକନ୍ୟା, ଏଇଠି ସତୀ ସୁଲୋଚନା। ଦେଖନ୍ତୁ, ଅତ୍ରିମୁନିଙ୍କ ସହିତ ମାତା ଅନୁସୟା ବିବାହ କରୁଛନ୍ତି, ବ୍ରହ୍ମାଜୀ ବିବାହ କରାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସେଇ ସମୟର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଇ ହେଲେ ମାତା ଅନୁସୟା, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାତା ଅନୁସୟାଙ୍କର। ଏଇଠି ମାତା ଅନୁସୟା ନିଜ ତପବଳରେ ମନ୍ଦାକିନୀ ନଦୀକୁ ତଳକୁ ଆଣିଥିଲେ। ଏଇ ମନ୍ଦାକିନୀ ଆଉ ମାତା ଅନୁସୟା ଉପରେ ଅଛନ୍ତି। ସତୀ ନର୍ମଦାଙ୍କୁ ମାତା ଅନୁସୟା ଉଦ୍ଧାର କରିଥିଲେ ଏଇଠି। ଦେଖନ୍ତୁ, ଦେଖିପାରୁଥିବେ, ସେଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଦେଖନ୍ତୁ, ରାଧାକୃଷ୍ଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛନ୍ତି। ରାମ, ଲକ୍ଷ୍ମଣ, ସୀତାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମାତା ଅନୁସୟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯେତେବେଳେ ଆସିଥିଲେ ତାଙ୍କୁ ଫଳ ଖୁଆଉଛନ୍ତି, ସେଇ ଦୃଶ୍ୟ ଦେଖିପାରୁଥିବେ। ମାତା ଅନୁସୟାଙ୍କୁ କ୍ଷମା ମାଗୁଛନ୍ତି ଉମା ମାତା, ଶାରଦା ମାତା, ରମା ମାତା, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ତାଙ୍କ ପତ୍ନୀମାନେ ସବୁ କ୍ଷମା ମାଗୁଛନ୍ତି। ଦେଖନ୍ତୁ, କାହିଁକିନା ଏଇ ତିନି ଜଣ ପଠେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ। ମାତା ଅନୁସୟା ସୀତାଜୀଙ୍କୁ କେମିତି ପତିବ୍ରତା ନାରୀ ହୁଅନ୍ତି ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ତ ସତୀ ଅନୁସୟା ଛୋଟ ଛୁଆ କରିଦେଇଥିଲେ, ତାପରେ କ୍ଷୀର ଦେଇଥିଲେ, ଏଇଠି ସେ କରିଦେଇଥିଲେ। ଆପଣଙ୍କୁ ଦେଖାଉଛି, ତ ଦେଖିବେ। ତ ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଛୋଟ ଛୁଆ ହେଇଯାଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଛୋଟ ଛୁଆ। ସେଇଠି ତା ସତୀ ଅନୁସୟା ଅଛନ୍ତି, ଦେଖିପାରୁଥିବେ।
अनुसुईया माता जी का मंदिर।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତପ ବଳରେ ଦେଖନ୍ତୁ ଛୋଟ ଛୁଆ କରିଦେଇଥିଲେ। ଦେଖନ୍ତୁ, ଛୋଟ ଛୁଆ ହେଇକି ଅଛନ୍ତି। ଏଇଠି ସବୁ ଘଟିଥିଲା ବୋଲି ଏଗୁଡ଼ା ପ୍ରକାଶ କରାହେଇଛି। ଆଉ ଏଠି ଗଣେଶଙ୍କର ବଡ଼ ମୂର୍ତ୍ତି ଅଛି। ସାପର ଚିତ୍ର କରାହେଇଛି। ଦେଖନ୍ତୁ, ୱାଓ, ସାପର ଚିତ୍ର କରାହେଇଛି। ଫଳ, ଫୁଲ, ଗଛ ଏଗୁଡ଼ା ସବୁ ସିମେଣ୍ଟରେ କରାହେଇଛି ସବୁ, ଦେଖିପାରୁଥିବେ। ଦେଖନ୍ତୁ, ମାତା ମନ୍ଦାକିନୀ ଉଦ୍ଗମ ସ୍ଥଳ ମାନେ ଏଇଠୁ ବାହାରିଛନ୍ତି। ଉଦ୍ଗମ ସ୍ଥଳ ମାନେ ଏଇଠୁ ଷ୍ଟାର୍ଟ, ଏଇଠି ମାତା ମନ୍ଦାକିନୀ ଏଇଠୁ ବାହାରିଛନ୍ତି, ସେପଟେ ଯାଇଛନ୍ତି। ଦେଖିପାରୁଥିବେ, ଆକାଶରୁ ଯେଉଁ ମନ୍ଦାକିନୀ ଆସିଥିଲେ ଆପଣଙ୍କୁ ଭିତରେ ଦେଖେଇଲି, ଏଇଠୁ ବାହାରିଛନ୍ତି, ସେଇପଟେ ଯାଇଛନ୍ତି।
ସେଇପଟେ ସେପଟେ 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 ଯାଇଛନ୍ତି। ତ ଏପଟେ ପଛ ଆଡ଼େ ନାହିଁ ଆଉ। ସେପଟେ ଯେଉଁ ରାମ ଘାଟ ଦେଖେଇଲି, ସେଇପଟେ ସେପଟେ ହେଇକି ଯାଇଛନ୍ତି ମନ୍ଦାକିନୀ ଦେବୀ, ତ ମନ୍ଦାକିନୀ ନଦୀ। ତ ଏ ମନ୍ଦାକିନୀକୁ, ମାତା ମନ୍ଦାକିନୀକୁ ବି ଗଙ୍ଗା ନଦୀ ବି କୁହାଯାଏ, ଗଙ୍ଗା ବି କୁହାଯାଏ, କାହିଁକିନା ଉପରୁ ଆକାଶ ଗଙ୍ଗା ହେଇକି ଝରିଛନ୍ତି ନା, ସେଥିପାଇଁ ଗଙ୍ଗା ନଦୀ କୁହାଯାଏ। ଆପଣମାନଙ୍କୁ ସତୀ ଅନୁସୟା ଧାମ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏଇଠି ସରିଗଲା ଆମର ଚିତ୍ରକୂଟର ସବୁ ତୀର୍ଥସ୍ଥାନ ସବୁ ଆପଣଙ୍କୁ ଦେଖେଇଦେଲି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ନିଜର ଦେହର ଯତ୍ନ ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଭଗବାନ, ଜୟ ଜଗନ୍ନାଥ। Thank you, take care. Last ଯାଏଁ ଦେଖିଥିବାରୁ ଧନ୍ୟବାଦ। Bye bye.